ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବରଗଛର ଚେର ଦ୍ୱାରା କେମିତି ଭାବରେ ଆପଣ ଆପଣଙ୍କର ଧନ କଷ୍ଟକୁ ଦୂର କରିପାରିବେ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଜୁଲାଇ ମାସ 2023 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ରହିଛି। ଶିବ ଚତୁର୍ଦ୍ଦଶୀର ବ୍ରତ ଆପଣ କରିପାରିବେ। ଶୁକ୍ଳ ପକ୍ଷର ରହିଛି ଏ ଚତୁର୍ଦ୍ଦଶୀ। ତେଣୁ ଚତୁର୍ଦ୍ଦଶୀରେ ଯେତେବେଳେ ଆପଣ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଏହାକୁ ଅଶୋକ ସୁନ୍ଦରୀ ସ୍ଥାନରୁ ନେଇ ଯେଉଁ ପିଲାମାନେ ଜମା ପାଠ ପଢ଼ୁନାହାନ୍ତି, କଥା ମାନୁନାହାନ୍ତି, ଚଗଲା ହେଉଛନ୍ତି, ମୋବାଇଲ ବେଶୀ ଦେଖୁଛନ୍ତି, ଯେଉଁ ବଡ଼ ପିଲା ବି ହେଇଯାଇଛନ୍ତି ଯେଉଁମାନେ ମା ବାପାଙ୍କର କଥା ମାନୁନାହାନ୍ତି, ସେମାନଙ୍କୁ ସେଇ ଅଶୋକ ସୁନ୍ଦରୀ ସ୍ଥାନରୁ ପଞ୍ଚାମୃତ ନେଇ ତାଙ୍କୁ ଦିଅନ୍ତୁ। ବହୁତ ବିଶ୍ୱାସର ସହିତ ଦେଲେ ବହୁତ ଭଲ ଫଳ ମିଳିବ। ବିଶ୍ୱାସର ସହିତ ନଦେଲେ କିଛି ଫଳ ମିଳିବ ନାହିଁ। ତେଣୁ ବିଶ୍ୱାସର ସହିତ ଦେବେ। ଶ୍ରଦ୍ଧା, ଭଲ ପାଇବା, ଭକ୍ତି ଏସବୁ ଥିବା ଦରକାର। ସେଥିରେ ହିଁ ପ୍ରକୃତି ସବୁ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଚତୁର୍ଦ୍ଦଶୀ ରହିଛି ରାତ୍ର 8:21 ପର୍ଯ୍ୟନ୍ତ, ତାପରେ ଆସିଯିବ ପୂର୍ଣ୍ଣିମା। ଯେତେବେଳେ ପୂର୍ଣ୍ଣିମାକୁ ଆମେ ନେଇଥାନ୍ତି ରାତ୍ର ସମୟଟା, ପୂର୍ଣ୍ଣଚନ୍ଦ୍ରଙ୍କୁ ଆମେ 8:21 ପରେ ପୂର୍ଣ୍ଣିମାର ଆରମ୍ଭ ହେଇଯାଉଛି। ଯେଉଁମାନେ ମାନସିକ ସ୍ତରରେ ବହୁତ ଦୁର୍ବଳ ଅଛନ୍ତି, ଯେଉଁମାନେ କଥା କଥା କି ଖାଲି କାନ୍ଦି ପକାଉଛନ୍ତି, ଯେଉଁମାନଙ୍କୁ ଇନସିକ୍ୟୋର ଫିଲ୍ କରନ୍ତି ବେଶୀ, ଟିକେ ଟିକେ କଥାରେ ତାଙ୍କୁ ଡର ଲାଗିବ ବହୁତ, କୌଣସି ଜାଗାକୁ ଯିବା କଥା ଭାବିଲା ବେଳକୁ ତାଙ୍କୁ ଆଗ ତାଙ୍କର ନେଗେଟିଭଟା ଭାବି ନେବେ। ସପୋଜ ଗୋଟେ ଜାଗାକୁ ଯିବାକୁ ଅଛି, ସେ ଜାଗାରେ କିଛି ଗୋଟେ ଅଘଟଣ ଘଟିଛି, କାହା ସହିତ କେମିତି ହେଇଛି, ତ ସିଏ ଭାବିନେବେ ଏଇଟା ଖରାପ। ତ ସେମାନଙ୍କ ପାଇଁ ରାତ୍ର 8:21 ପରେ ଯେଉଁ ପୂର୍ଣ୍ଣିମା ଆସୁଛି, ସେ ପୂର୍ଣ୍ଣିମାରେ ସେ ନିଜେ ଚନ୍ଦ୍ରମାକୁ, ଚନ୍ଦ୍ର ଦୁର୍ବଳ ହେଇଯାଇଛନ୍ତି, ସେଥିପାଇଁ ଚନ୍ଦ୍ରଙ୍କୁ ଷ୍ଟ୍ରଙ୍ଗ କଲେ ଏମିତି ହେବନି। ତେଣୁ କ'ଣ କରିବେ? କର୍ପୂର ଆଳତି କରିବେ, କଞ୍ଚା କ୍ଷୀର, ଅରୁଆ ଚାଉଳ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, ଓಂ ଚଂ ଚନ୍ଦ୍ରାୟ ନମ ଜପିବେ ଏବଂ ଚନ୍ଦ୍ରମାଙ୍କର ଆଲୋକରେ 8:21 ପରେ ଉପାୟକୁ କରିବେ। କାରଣ ଆସନ୍ତାକାଲିକୁ ରାତ୍ର ସମୟକୁ ଚନ୍ଦ୍ରମା ନଥିବେ, ପ୍ରତିପଦ ହେଇଯାଇଥିବ। ତେଣୁ ଆଜି ରାତ୍ର ସମୟରେ 8:21 ପରେ ଯେଉଁ ସମୟ ଆପଣଙ୍କୁ ଠିକ୍ ହେବ, 9ଟାରେ, 9:30ରେ, 10ଟାରେ, ଯେଉଁ ସମୟଟା ଆପଣଙ୍କୁ ଠିକ୍ ଲାଗିବ ସେ ସମୟରେ ଉପାୟକୁ କରନ୍ତୁ। ଜ୍ୟେଷ୍ଠା ନକ୍ଷତ୍ରରେ ଦିନ 1:18 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ମୂଳା ନକ୍ଷତ୍ରକୁ। ରାହୁକାଳର ସମୟ 4:47ରୁ 6:25 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟାରୁ 9:38 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଦିନ 1:17 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏଥି ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ମନରେ ବିଭିନ୍ନ ପ୍ରକାରର ଚିନ୍ତା ଆଜି ଆସିବ। ଅନ୍ୟକୁ ସନ୍ଦେହ କରିବା, ନିଜ ଉପରେ କନଫିଡେନ୍ସକୁ କମେଇଦେବା, ହରେଇଦେବା, ଏଇ କାର୍ଯ୍ୟଟା କରିପାରିବିନି, ଏ ଜାଗାରୁ କଷ୍ଟ ଆସିବ, ଏସବୁ ବାଧା ଆସିବ, ଲେଜି ଲେଜି ବହୁତ ଫିଲ୍ କରିବେ, ମନର ସ୍ଥିରତା ରହିବ ନାହିଁ, ଖୁସି କେଉଁ ଜାଗାରେ ହଜିଯିବ। ଆପଣଙ୍କୁ କୌଣସି ଜାଗାରେ ଧୋକା ମଧ୍ୟ ମିଳିପାରେ, ଛଳନା କେହି କରିପାରନ୍ତି ଆପଣଙ୍କ ସହିତ। ବିଜନେସରେ ଲସ୍ ରହିଛି, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିବ, ମାନସିକ ସ୍ତରରେ କିଛି କଷ୍ଟ ଆସିବ। ଆପଣଙ୍କର କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ଆପଣ ବହୁତ ଓଭର କନଫିଡେନ୍ସ ଆଜି ହେବେନି, କାରଣ କାର୍ଯ୍ୟଗୁଡ଼ିକ ହାତ ପାଖରୁ ଆସିକି ବି ଚାଲିଯିବ। ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ଆଜି ହୋଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ମନ ଆଜି ଆପଣଙ୍କର କେମିତି ଗୋଟେ ଅଶାନ୍ତ ଅଶାନ୍ତି ରହିବ। କପଡ଼ାକୁ ନେଇ ମନ ଭିତରେ ବହୁତ ଟେନସନ୍ ଆସିବ। ଯଦି ଆପଣ କୌଣସି ନିଶା ଦ୍ରବ୍ୟ ନେଉଛନ୍ତି, ବିଲକୁଲ ଆପଣ ଆଜି ନେବେ ନାହିଁ। ସେଟା ଆପଣଙ୍କୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇବ। ଆପଣଙ୍କର ଖାଦ୍ୟ ପାନୀୟ, ଏମିତି ନର୍ମାଲ ଖାଦ୍ୟ ବି ଯଦି ଆପଣ ନେଉଛନ୍ତି, ଅଧିକ ଖାଦ୍ୟ ନେବା, ଯଦି ଆପଣଙ୍କର ଖାଦ୍ୟର ସମସ୍ୟା ରହିଛି, ଆପଣଙ୍କର ହଜମର ପ୍ରୋବ୍ଲେମ୍ ରହିଛି, ତେଣୁ ଖାଦ୍ୟ ପରାମର୍ଶ କରନ୍ତୁ ଡକ୍ଟରଙ୍କର, ନହେଲେ ସ୍ୱାସ୍ଥ୍ୟର ସମସ୍ୟା ଆସିବ। ଝିଅମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା ବା ସେଥିପାଇଁ ସେମାନେ ଟ୍ରିଟମେଣ୍ଟ ହେଉଥିଲେ, ତାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଭାଇ ଭଉଣୀଙ୍କ ସହିତ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯିବେ। ରିସର୍ଚ୍ଚ ଫିଲ୍ଡରେ ଆପଣ ବହୁତ ଆଗକୁ ଆଗେଇବେ। ବିଜନେସ୍ ଆପଣଙ୍କର ଭଲ ହେବ, କିନ୍ତୁ କୌଣସି ଏକ ବ୍ୟକ୍ତିଙ୍କର ଠକାମିର ଶିକାର ଆପଣ ହୋଇପାରନ୍ତି। ଅତ୍ୟଧିକ ବିଶ୍ୱାସ ଆଜି କାହାକୁ କରିବେ ନାହିଁ, କେହି କିନ୍ତୁ ଆପଣଙ୍କୁ ଠକି ଦେଇପାରନ୍ତି, ତା ପ୍ରତି ଆପଣ ଧ୍ୟାନ ରଖିବେ। କୌଣସି ଏକ କାର୍ଯ୍ୟକୁ ଆଜି ଯାହା ବି ଆପଣଙ୍କର କାର୍ଯ୍ୟ ବା ଆପଣଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଛି, ସେ କାର୍ଯ୍ୟକୁ ଆପଣ ନିଜେ କରିବାକୁ ଚାହାନ୍ତୁ, ଅନ୍ୟ କାହା ଉପରେ ଆପଣଙ୍କର ଡ୍ୟୁଟି ଦେବାକୁ ଚାହାନ୍ତୁ ନାହିଁ। ଆଜି ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆପଣ ବହୁତ ଚାହିଁବେ। ଯେଉଁମାନେ ମଡେଲର ଅଛନ୍ତି, ଯେଉଁମାନେ ମଡେଲିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ୟୋଗାର ଅଛନ୍ତି, ଟିଚର ଅଛନ୍ତି, ଆପଣଙ୍କର ନେଚର ପାତିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମଧ୍ୟମ ଧରଣ ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବକୁ ନେଇ କିଛି ସମସ୍ୟା ଆସିବ। ଗୋଟେ ଜିନିଷକୁ ଆପଣ ଏବେ ଏବେ ହଁ, ଏବେ ଏବେ ନାହିଁ, ବହୁତ କିଛି ଖୁସି ଆସିଲେ ମଧ୍ୟ ସେ ଖୁସି ଭିତରୁ ଆପଣ ଆଜି ଦୁଃଖ ବାହାର କରିନେବେ, ସେମିତି କରିବାଟା ଠିକ୍ ନାହିଁ। ଯେଉଁଟା ଖୁସି ତାକୁ ସୁନ୍ଦର ଭାବରେ ସେ ଖୁସିକୁ ଏନ୍ଜୟ କରନ୍ତୁ। ନେଗେଟିଭ୍ ଆଜି ନ ଭାବିବାଟା, ନେଗେଟିଭ୍ ଭାବିଲେ ସେଟା ଆପଣଙ୍କୁ କଷ୍ଟ ହେବ, ତେଣୁ ନେଗେଟିଭ୍ ଆଜି ଭାବନ୍ତୁନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ। ପରିବାର ଭିତରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ମନରେ କଷ୍ଟ ଆସିବ, ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, ଲୋନ୍ର ସମସ୍ୟା ରହିଛି, ଶତ୍ରୁ ପୀଡ଼ା ମିଳିବ। ଲୋନ୍କୁ ନେଇ, ଶତ୍ରୁକୁ ନେଇ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଗାଡ଼ି ମଧ୍ୟ ଗ୍ୟାରେଜ ଯାଇପାରେ। ଆପଣଙ୍କ ମନ ଆଜି ବିଲକୁଲ ସ୍ଥିର ରହିବ ନାହିଁ, ବହୁତ ଫାଷ୍ଟ ଉଡ଼ିବ ମନ ଆଜି ଆପଣଙ୍କର ନେଗେଟିଭ ୱେରେ। ଆଜି କୌଣସି ଏକ ଜିନିଷକୁ ପାଇବା ପାଇଁ ଆପଣ ବହୁତ ଚେଷ୍ଟା ରଖିବେ, କିନ୍ତୁ କାର୍ଯ୍ୟଟି ହେବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେଟା ହେବା ବେଳକୁ କଷ୍ଟ ମଧ୍ୟ ଆସିବ। ତେଣୁ ଟିକେ ରହିଯାଆନ୍ତୁ। ଯଦି ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କର କାର୍ଯ୍ୟରେ ସେମିତି କିଛି ବାଧା ଆସୁଛି, ଟିକେ ୱେଟ୍ କରିନେବାଟା ଠିକ୍ ରହିବ। ଅପେକ୍ଷା ଠିକ୍ ଅଛି, କିନ୍ତୁ ଆଜି ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ ସେଇଟା ହେବନି, କିଛି ଡିଷ୍ଟର୍ବ ମଧ୍ୟ ଆଜି ରହିବେ। ଅଯଥା ଖର୍ଚ୍ଚ, ଲିଗାଲ ସମସ୍ୟା, ଶତ୍ରୁଙ୍କୁ କମଜୋର ଭାବିବେ ନାହିଁ, ଆପଣଙ୍କୁ କେହି ହଇରାଣ ମଧ୍ୟ ଆଜି କରିଦେଇପାରନ୍ତି। କୌଣସି ଶତ୍ରୁ ବିବାଦର ଘେର ଭିତରକୁ ଆସିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ, ବିଜନେସରେ କିଛି ଲସ୍ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ନିଜ ମନର ମାଲିକ ହେଉଛନ୍ତି ଆପଣ ନିଜେ। ଯେଉଁ କାର୍ଯ୍ୟ କରିବେ ଆଜି ଆପଣଙ୍କର ସପକ୍ଷରେ ସବୁକିଛି ଆସିବ, କିନ୍ତୁ ଆପଣଙ୍କର ମନ ଭିତରଟା ବି ଆଜି ବହୁତ ବଢ଼ିଆ ରହିବ। ଅନ୍ୟକୁ କେମିତି ଉପକାର କରିବେ, ଅନ୍ୟକୁ ନ ଠକିବା, ଅନ୍ୟକୁ ଉପକାର କରିବା, ଅନ୍ୟର ସାହାଯ୍ୟ କରିବା, ଅନ୍ୟର ଭଲ ଦେଖିବା, ଆଜି ଆପଣଙ୍କ ମନ ଭିତରେ ସେମିତି ହିଁ ଆସିବ। ଆଉ ସେଇ ଅନୁସାରେ ୟୁନିଭର୍ସ ବି ଆପଣଙ୍କୁ ବି ସେମିତି ରେଜଲ୍ଟ ଦେବ। ଦେଖନ୍ତୁ, ଶିକ୍ଷା ଆପଣଙ୍କର ବହୁତ ଭଲ ରହିବ। ଷ୍ଟୁଡେଣ୍ଟ ଯଦି ଅଛନ୍ତି, ଆପଣଙ୍କର ସନ୍ତାନ କଷ୍ଟ ଥିଲେ ସେ ସନ୍ତାନ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ବହୁତ ନୂଆ ଲୋକ ସମ୍ପର୍କ ସହିତ ଆପଣ ଯୋଡ଼ି ହେବେ। ଆପଣଙ୍କୁ ବହୁତ ଭଲ ଖାଦ୍ୟ ଆଜି ମିଳିବ, ଉପହାର ଆଜି ଭଲ ମିଳିବ ଆପଣଙ୍କୁ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। କୌଣସି ଏକ ଜାଗାରୁ ଆପଣଙ୍କୁ କିଛି ଅଫର୍ ଆସିପାରେ। ବିଜନେସ୍ ମଧ୍ୟ ଭଲ ରହିବ। କୌଣସି କବିତା, ଗଳ୍ପ ଲେଖାଲେଖି କରୁଥିଲେ ବା ଆପଣ କୌଣସି ମିଡ଼ିଆରେ ଅଛନ୍ତି ଏବଂ ସେଥିରେ ଆପଣଙ୍କର କିଛି ବି ଗୀତ ହେଉ, କିଛି ଗଳ୍ପ ହେଉ, କିଛି ଗୋଟେ ଲେଖାଲେଖି ଆପଣ କରୁଛନ୍ତି ଏବଂ କରୁଥିଲେ, ସେଟାକୁ ଯଦି କରୁଥିଲେ ଆପଣଙ୍କ ପାଖକୁ ନୂଆ ଅଫର୍ ଆସିବ। ଯଦି ଆପଣ କରୁଛନ୍ତି, ତାକୁ ନେଇ ଆହୁରି ଅଧିକ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଆପଣ ଯେଉଁ ଜାଗାରେ, ଯେମିତି ମାହୋଲରେ, ଯେଉଁ ପରିବେଶରେ, ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। କିନ୍ତୁ ଆପଣଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍ ଯଦି ଥିବ ବା ନର୍ଭର ପ୍ରୋବ୍ଲେମ୍ ଯଦି ଥିବ, ତାକୁ ଟିକେ ଆପଣ ଜଗି ନେବେ, କାରଣ ନର୍ଭ ଏବଂ ଯଦି ନର୍ଭର ପ୍ରୋବ୍ଲେମ୍ ହେଲା ତ ତାହା ଟିକେ କେବଳ କଷ୍ଟପ୍ରଦ ରହିବ, ନହେଲେ ଆଉ ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ।
ସିଂହ ରାଶି, ଭ୍ରମଣ ଯୋଗ ବହୁତ ରହିଛି, ବୁଲାବୁଲି କରିବେ, ମନ ଖୁସି ରହିବ, ବନ୍ଧୁ ସହଯୋଗ ମିଳିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ, ମନର ଅନେକ କଷ୍ଟ ଦୁଃଖ ଦୂର ହେବ, ଅର୍ଥ ଆସିବ। ଯଦି ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କର ପ୍ଲଟିଂର ବିଜନେସ୍, ପ୍ଲଟିଂ କରିକି ଆପଣଙ୍କର ସବୁ ଜାଗା ବିଜନେସ୍ ଏସବୁର ଯଦି ଆପଣ କିଣାବିକା କାର୍ଯ୍ୟରେ ଅଛନ୍ତି, ତେବେ ଆପଣଙ୍କର ପାଖକୁ ବହୁତ କିଛି କାର୍ଯ୍ୟ ଆସିବ, କାର୍ଯ୍ୟରେ ଉନ୍ନତି, ଅର୍ଥ ଲାଭ ହେବ, ମାନସିକ କଷ୍ଟ ଠାରୁ ଆପଣ ଦୂରେଇବେ, ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ ଏବଂ ମାଆଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଥିଲା ତାଙ୍କୁ ନେଇ ଆପଣଙ୍କ ମନରେ ଚିନ୍ତା ଯଦି ଥିଲା, ମାଆଙ୍କର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଆଜି ଆପଣ ବହୁତ ଲାଗିଯିବେ, ବହୁତ ସହଯୋଗ ମଧ୍ୟ ଅନ୍ୟମାନଙ୍କର ମିଳିଯିବ, ଖୁସି ଆଜି ଆପଣ ବହୁତ ରହିବେ, ଲାଇଫ୍ ପାର୍ଟନରକୁ ନେଇ ମଧ୍ୟ ଖୁସି ଗର୍ବ ଅନୁଭବ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ଯଦି ଆପଣ କାହାର ଇଣ୍ଟରଭ୍ୟୁ ନେଉଛନ୍ତି ବା ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଦୁଇଟା ଜାଗାରେ ଆପଣଙ୍କୁ ଆଜି ସଫଳତା ମିଳିଯିବ। ଇଣ୍ଟରଭ୍ୟୁ ଦିଅନ୍ତୁ ବା ଇଣ୍ଟରଭ୍ୟୁ ନିଅନ୍ତୁ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ମଧ୍ୟ ଆସିବ। ସାଙ୍ଗ ସାଥୀ, ଭାଇ ଭଉଣୀ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ମାନେ ଯିଏ ଯେଉଁ ଜାଗାରେ ଯେମିତି ଅଛନ୍ତି, ସେମାନେ ତାଙ୍କର ସେଇ ପରିବେଶରେ ସେଇ ବ୍ୟକ୍ତିମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ସମୟ କାଟିବେ। କାନର ସମସ୍ୟା ଯଦି ଥିଲା, କାନ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ସିନିୟର ତ ଆଜି ଆପଣଙ୍କୁ ବହୁତ ଭଲ ପାଇବେ, ବହୁତ ଶ୍ରଦ୍ଧା, ଭଲ ପାଇବା, ସ୍ନେହ ଆଜି ଆପଣଙ୍କୁ ମିଳିଯିବ ଆପଣଙ୍କର ସିନିୟରଙ୍କ ଠାରୁ। ଆଜି ଆପଣଙ୍କର କୌଣସି ଏମିତି ଗୁରୁଙ୍କ ସହିତ ସାକ୍ଷାତ ହେବ ବା ଭଜନ କୀର୍ତ୍ତନ ଏଥିରେ ଆପଣଙ୍କର ମନ ଲାଗିବ। ସନ୍ଧ୍ୟା ସମୟରେ ଗୁରୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ ଏବଂ ଏ ସାକ୍ଷାତ ମଧ୍ୟ ବହୁତ ଭଲ ରହିବ। ପୂଜା ପାଠରେ ମନ ତ ବହୁତ ଲାଗିବ। ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଯଦି ଆପଣଙ୍କର ପ୍ରଫେସନ୍, ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ତେବେ ସୋସିଆଲ ମିଡ଼ିଆରେ ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି, ଅର୍ଥ, ଭଲ ପାଇବା ସବୁକିଛି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଖୁସି ଆଜି ଆପଣ ବହୁତ ରହିବେ, ମନ ଆଜି ଆପଣଙ୍କର ବହୁତ ଆନନ୍ଦ ରହିବ। ଆଜି ବହୁତ ଯେଉଁମାନେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ କୌଣସି ନୂତନ କରି କୌଣସି ବ୍ରାଣ୍ଡ, କୌଣସି ଜିନିଷ କିଛି ଗୋଟେ ନୂଆ କରି ମାର୍କେଟକୁ ଆଣୁଛନ୍ତି, ଯେଉଁଥିରେ ଯେଉଁମାନଙ୍କର ଅବଦାନ ବହୁତ ଥାଏ, ସେଇମାନେ ଯଦି କୌଣସି ଜିନିଷ ନୂଆ କରି କୌଣସି ମାର୍କେଟକୁ ଆଣିବାକୁ ଅଛି, ତ ଆପଣ ହିଁ ସେଇଟା ବି ସେଥିରେ ଆପଣଙ୍କୁ ସଫଳତା ମିଳିଯିବ। ଆଜି ଆପଣଙ୍କର ମିଟିଂ ମଧ୍ୟ ବହୁତ ଭଲ ରହିବ ଯଦି ଆପଣ କେଉଁଠି ମିଟିଂ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ଭାଇ ଭଉଣୀଙ୍କ ସହିତ ଅଧିକ ସମୟ କାଟନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର ଖାଦ୍ୟର କଷ୍ଟ ରହିଛି। ଆଜି ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କର୍ମକୁ ନେଇ ମଧ୍ୟ କିଛି ସମସ୍ୟା ରହିଛି, ଅର୍ଥର କିଛି ସମସ୍ୟା ରହିଛି। ବାଣୀ ପ୍ରଭାବିତ ରହିବ, କଡ଼ା କଥା କହିବେ, ମନରେ ବହୁତ ରିଭେଞ୍ଜ ମନୋବୃତ୍ତି ବହୁତ ଆପଣଙ୍କର ଆସିବ। ଟ୍ୟାକ୍ସକୁ ନେଇ, ଆପଣଙ୍କର ପାସପୋର୍ଟକୁ ନେଇ, ଆପଣଙ୍କର କୌଣସି, ଆପଣ ଯଦି କୌଣସି କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଯାଉଛନ୍ତି, ତେବେ ସେଇ ଜାଗାରେ ଆପଣଙ୍କୁ କିଛି ଜିନିଷ ଗୋଟେ ମିସ୍ ହେଇପାରେ ବା ସେଠି କିଛି ଜିନିଷକୁ ଆପଣ ଲସ୍ କରିପାରନ୍ତି, ସେମିତି କିଛି ସମସ୍ୟା ରହିଛି। ତେଣୁ ଯିବା ସମୟରେ ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖି ଯାତ୍ରା କରନ୍ତୁ ବା କାହା ଉପରେ ଆଜି ବହୁତ ଅଧିକ ଭାବରେ ତା ଉପରେ ଡିପେଣ୍ଡ କାହା ଉପରେ କରନ୍ତୁ ନାହିଁ, ନିଜ କାର୍ଯ୍ୟକୁ ନିଜେ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର କୌଣସି ଗୁରୁ ଆପଣଙ୍କ ସହିତ, ମାନେ ଆପଣ ତାଙ୍କ ସହିତ ପୁରା କନେକ୍ଟ ହେବେ, ତାଙ୍କଠାରୁ ବହୁତ କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ। ଆଜି ଅନ୍ୟାୟକୁ ବିଲକୁଲ ବି ସହିପାରିବେ ନାହିଁ। ଯଦି ଆପଣ କୌଣସି ଜୁଡ଼ିସିଆଲରେ ଜବ୍ କରିଛନ୍ତି, ଆପଣ ଜୁଡ଼ିସିଆଲ ସହିତ ଟଚ୍ରେ ଅଛନ୍ତି ବା ଆପଣ ସେଠି ଜବ୍ କରିଛନ୍ତି, ଆପଣଙ୍କର ଆଖିକୁ ଆଜି କୌଣସି ପ୍ରକାରର ଭୁଲକୁ ଆପଣ ବରଦାସ୍ତ କରିପାରିବେ ନାହିଁ। ରିଭେଞ୍ଜ ମୁଡ୍ ବହୁତ ଆସିବ। ଦଣ୍ଡ ଦେବାର, ଦଣ୍ଡ ଦେଇଦେବା କି ସାଙ୍ଗେ ସାଙ୍ଗେ ଜଣେ ଭୁଲ କଲେ ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବା, ସେମିତି ମନୋବୃତ୍ତି ଆଜି ଆପଣଙ୍କ ଭିତରେ ଆସିବ। ବହୁତ କଥା ଆଜି ଆପଣ ଚିନ୍ତା କରିବେ। ବହୁତ ଆଗକୁ ଯିବା ପାଇଁ ବାଟ ଆପଣଙ୍କ ପାଇଁ ପ୍ରଶସ୍ତ, ସେଟା ମଧ୍ୟ ଆପଣ ଜାଣିନେବେ। ଦିନ ବହୁତ କିଛି ଆପଣଙ୍କ ପାଇଁ ପରିବର୍ତ୍ତନ ଆଣିବ, କିନ୍ତୁ ନିଜ ରାଗକୁ କଣ୍ଟ୍ରୋଲ ଭିତରେ ଆପଣ ରଖିବେ। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବିଜନେସ୍ କିନ୍ତୁ ବହୁତ ଭଲ ରହିଛି। ଆପଣଙ୍କୁ ଆପଣଙ୍କର ଯଦି କୌଣସି ସିନିୟର ଆଜି ସପୋର୍ଟ ଦେଉଛନ୍ତି, ତେବେ ଭୁଲି ହିଁ ଯାଆନ୍ତୁ କିଛି କଷ୍ଟ ଅଛି ବୋଲି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଆପଣଙ୍କର ନାଭିରେ ହଳଦୀର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବହୁତ ଖର୍ଚ୍ଚ ରହିଛି, ମନ ଅଶାନ୍ତ ରହିବ। ଟ୍ରାନ୍ସଫର୍ମେସନର ଦିନ ଆଜି ଆପଣଙ୍କର। କୌଣସି କଥାକୁ ଆପଣ ଲୁଚେଇବାକୁ ଚାହିଁବେ, ସେଟା ଲୁଚିବ ନାହିଁ। କେହି ଆଜି ଆପଣଙ୍କର ଅତି ମୂଲ୍ୟବାନ ଦ୍ରବ୍ୟକୁ ଚୋରି କରିପାରନ୍ତି ବା ଆପଣଙ୍କ ସହିତ ଛଳନା କିଛି ହୋଇପାରେ। ଆପଣଙ୍କ ସହିତ କୌଣସି କଷ୍ଟକୁ ଆଜି ଆପଣ ସାମ୍ନା କରିପାରନ୍ତି। ସ୍ୱାସ୍ଥ୍ୟକୁ ଠିକ ଭାବରେ ଜଗିବେ, ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବେ। ପରିଶ୍ରମ ଯେଉଁ ଅନୁସାରେ, ଶରୀର ଯେଉଁ ଅନୁସାରେ ଗ୍ରହଣ କରିପାରିବ କି ନାହିଁ, ଏତିକି ପର୍ଯ୍ୟନ୍ତ ଜଣେ କାର୍ଯ୍ୟ କରିପାରିବେ ଆପଣ ତ ସେତିକି ଅନୁସାରେ କରିବେ। କିନ୍ତୁ ଚୋରି, ଅର୍ଥହାନି, ପ୍ରାଣପୀଡ଼ା, ଡିଷ୍ଟର୍ବ, ଖର୍ଚ୍ଚ, କୌଣସି ଏକ ଜାଗାରେ ବ୍ରେକଅପ୍, ରିଲେସନକୁ ନେଇ ଖାଲି ଲଭ୍ ଲାଇଫ୍ ନେଇ ବହୁତ ବ୍ରେକଅପ୍ ରହିଛି, କିଛି ବି ଗୋଟେ ବ୍ରେକଅପ୍, ଏମିତି ସବୁ ସମସ୍ୟା ରହିଛି, ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଲବଙ୍ଗ ରଖିଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଯେତିକି ଇଚ୍ଛା ଶକ୍ତି ଥିଲା ତାଠୁ ଆହୁରି ବହୁତ ଅଧିକ ବଢ଼ିଯିବ, କାରଣ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ମଧ୍ୟ ସେଇ ହିସାବରେ ଆସିଯିବ। ଆପଣ ଗୋଟିଏ କଥା ପ୍ଲାନ୍ କରିଥିବେ ନା, ସେଇଟା ଦୁଇଟା ହେଇଯିବ। 5 ଜଣ ଲୋକଙ୍କର ଆବଶ୍ୟକ, 10 ଜଣ ଆଜି ଆପଣଙ୍କୁ ମିଳିଯିବେ। ବହୁତ ଲାଭବାନ ହେବେ, ବହୁତ ଖୁସି ରହିବେ, ବହୁତ କିଛି ଦୁଶ୍ଚିନ୍ତାରୁ ଆଜି ଆପଣ ବାହାରି ଆସିବେ। ଶିକ୍ଷା ବହୁତ ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, ଭାତୃ ବିବାଦ ଦୂର ହେବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଖାଦ୍ୟ ଆଜି ଭଲ ମିଳିବ, ଉପହାର ମଧ୍ୟ ମିଳିବ। ବାକି ଥିବା କିଛି କାର୍ଯ୍ୟ ଆପଣଙ୍କର ଆଜି ଠିକ୍ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ମନ ଆପଣଙ୍କର ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବ, ଆପଣ ଫୁର୍ସତ ହିଁ ପାଇବେନି ଅଲଗା କିଛି କଥା ଭାବିବା ପାଇଁ। ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଦିନ କଟିବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆଜି ଆପଣଙ୍କୁ ମିଳିଯିବ। କିନ୍ତୁ ଯେଉଁମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଜଙ୍ଗଲ ବିଭାଗରେ ଜବ୍ ଯେଉଁମାନଙ୍କର ଅଛି, ସେମାନେ ଟିକେ ଦେଖି ଚାହିଁ ଚଳିବେ ଆଜି। IT ସେକ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ଫାଇନାନ୍ସରେ ଜବ୍ କରିଛନ୍ତି, ବ୍ୟାଙ୍କରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ସେମାନଙ୍କ ପାଖରେ ପହଞ୍ଚିଯିବ ବା ତାଙ୍କର କୌଣସି ଏକ କାର୍ଯ୍ୟରେ ବାଧା ଥିଲା, ଯେଉଁଟାକି କୌଣସି ଏକ ପଢ଼ିବେ, ଯେଉଁଟାକି ତାଙ୍କର ପଢ଼ିବା ଦ୍ୱାରା ଜାଣିବେ କି ଏଇ ସମସ୍ୟାଟା ଥିଲା, ଏଇ ସମସ୍ୟାରୁ ବାହାରି ଯିବେ ସେମାନେ, ତ ସେମିତି କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନ ଖୁସି ଆସିବ, ଆନନ୍ଦ ମନ ଭିତରେ ବହୁତ ଆସିବ, ଗୁରୁଜନଙ୍କ ସହିତ ସାକ୍ଷାତ ହୋଇପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ ଆପଣଙ୍କର। ବିଦେଶ ଯିବା ପାଇଁ ଥିବା ସମସ୍ୟାରୁ ଆପଣ ବାହାରି ଆସିବେ। ଅର୍ଥ, ମାନ ସମ୍ମାନ, ପ୍ରସିଦ୍ଧି ସବୁ ଆଜି ଆପଣଙ୍କ ସହିତ ରହିଛି। ବହୁତ କିଛି ଅପରଚ୍ୟୁନିଟି ଆସିବ, ସେ ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ, ଆପଣ କୋଉଟା ରଖିବେ, କୋଉଟା ରଖିବେନି, କେଉଁଟା କରିବେ, କେଉଁଟା କରିବେ ନାହିଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।